ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମ ସହିତ ଆସିକି ଯୋଗ ଦେଇକି ନିଜର ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି, ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟର cinema artist, technician, choreographer as well as director Mister Rakesh Deo. Rakesh, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ କଲେଜକୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଆପଣଙ୍କର ଜର୍ଣ୍ଣି ଆରମ୍ଭ ହେଲା 2004ରୁ ଆଜ୍ ଅ କୋରିଓଗ୍ରାଫର। ତାପରେ ଆପଣ 2008ରେ ଆମେ ଆପଣଙ୍କୁ ଦେଖିବାକୁ ପାଇଲୁ ସୋନି ଟିଭିର ସବୁଠୁ best reality show, dance reality show ବୁଗି ବୁଗିରେ, ଯେଉଁଥିରେ ଆପଣ ରନର୍ସ ଅପ୍ ବି ହେଲେ। 2012ରେ ଆପଣଙ୍କୁ ଦେଖିବାକୁ ପାଇଲୁ ଇଣ୍ଡିଆଜ୍ ଡାନ୍ସିଂ ସୁପରଷ୍ଟାରରେ। ତ କୋରିଓଗ୍ରାଫରରୁ ଆକ୍ଟର ଜର୍ଣ୍ଣି କେମିତି ଥିଲା?
ନାଇଁ, ମୋତେ ଲାଗୁଛି ବୋଧେ ମୁଁ ବୋଧେ ଯେଉଁଦିନ ଜନ୍ମ ହେଲି ସେଇଦିନରୁ ଡିସାଇଡ଼୍ ଥିଲା କି ବୋଧେ ମୁଁ ଡାନ୍ସ ହିଁ କରିବି, କାହିଁକିନା ମୁଁ ଡାନ୍ସ ପାଇଁ ଜନ୍ମ ନେଇଛି। ସୋ 2004 ତ ମୁଁ କହିବି ପ୍ରଫେସନାଲ୍ ଜିନିଷରେ ମୁଁ ପାଦ ଦେଲି, ବଟ୍ ତା ପୂର୍ବରୁ ମୁଁ ଛୋଟବେଳୁ ହିଁ ମୁଁ ବହୁତ ଗୁଡ଼ାଏ କମ୍ପିଟିସନ୍, ସେ ଶୋସ୍ରେ ଡାନ୍ସ କରିଛି, ଯାଇଛି, ଅଲ୍ ଓଭର୍ ଇଣ୍ଡିଆରେ ମୁଁ ପରଫର୍ମ କରିଛି। ଆଣ୍ଡ 2004-5 ପରଠୁ ହିଁ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି। ମୁଁ ଆଜ୍ ଏ ଆସିଷ୍ଟାଣ୍ଟ କୋରିଓଗ୍ରାଫର ହିସାବରେ ଶିଖାଉଥିଲି, ଡାନ୍ସ ଶିଖାଉଥିଲି, ବଟ୍ ଇଣ୍ଡିପେଣ୍ଡେଣ୍ଟଲି ମୁଁ 2008-9 ପରଠୁ ଷ୍ଟାର୍ଟ କଲି। ମୋ ହିସାବରେ ମୋତେ ଲାଗୁଛି ବୋଧେ ଓଡ଼ିଶାର ସବୁଠୁ ୟଙ୍ଗ ଏଜ୍ରେ ଯଦି କିଏ ଥିବ କୋରିଓଗ୍ରାଫର, ତାହେଲେ ମୁଁ ଷ୍ଟାର୍ଟ କରିଥିଲି ଫିଲ୍ମସ୍। ଆଣ୍ଡ ଖାଲି ଓଡ଼ିଆ ନୁହଁ, ଛତିଶଗଡ଼, ବେଙ୍ଗଲୀ ଫିଲ୍ମସ୍ ବି ମୁଁ କରିଛି। ମୋର୍ ଦେନ୍ 30-40 ଫିଲ୍ମସ୍ ମୁଁ କରିଛି କୋରିଓଗ୍ରାଫ। ବଟ୍ 2018ରେ ଯେଉଁ ସ୍ୱପ୍ନ ଗୋଟେ ଥିଲା ଛୋଟବେଳୁ କି ହଁ, ସମସ୍ତେ ପଚାରନ୍ତି ବଡ଼ ହେଲେ କ'ଣ ହେବ, ବଡ଼ ହେଲେ କ'ଣ ହେବ, ତ ସମସ୍ତେ କୁହନ୍ତି କି ମୁଁ ଏହା ହେବି, ସେୟା ହେବି, ଡକ୍ଟର ହେବି, ଇଞ୍ଜିନିୟର ହେବି। ତ ମୋ ମୁହଁରେ ଗୋଟେ ୱାର୍ଡ଼ ଥାଏ, ମୁଁ ହିରୋ ହେବି। 2018ରେ ସେଇଟା ସ୍ୱପ୍ନ ସାକାର ହେଲା। ତ ପ୍ରଥମ ଥର ପାଇଁ ମୁଁ ଟିଭି ପରଦାରୁ ନିଜ ବାହାରିକି, ବ୍ୟାକ୍ ଷ୍ଟେଜ୍ରୁ ବାହାରିକି, ମାନେ ଅଫ୍ ସ୍କ୍ରିନ୍ରୁ ବାହାରିକି ମୁଁ ଅନ୍ ସ୍କ୍ରିନ୍ରେ ଆସିକି ପହଞ୍ଚିଲି ଫିଲ୍ମସରେ। ସୋ ସେଇଟା ମୋର ପ୍ରଥମ ଷ୍ଟାର୍ଟ ଥିଲା।
ସୁପରହିଟ୍ ଫିଲ୍ମ ଲଭ୍ ପ୍ରମିସ୍କୁ ନେଇକରି ସେ ଅନ୍ ସ୍କ୍ରିନ୍ରେ ନିଜର ଚାହିଦା ଆହୁରି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଥିଲେ। ତେବେ ରାକେଶ, କ'ଣ ଇନ୍ସପିରେସନର ସୋର୍ସ ଆପଣଙ୍କର କ'ଣ ଏଇ ଲାଇନ୍ରେ ଯିବାର?
ନାଇଁ, ଛୋଟବେଳୁ ହିଁ ନିଜକୁ ନିଜ ମୁଁ ମାନେ ବହୁତ ପୁଶ୍ କରୁଥିଲି କି ନାଇଁ, ମୋତେ କିଛି କରିବାର ଅଛି ଆଗକୁ। ବଟ୍ ବହୁତ ଗୁଡ଼ା ଜିନିଷ ଥାଏ ନା ଲାଇଫ୍ରେ କି ଯେଉଁ ଷ୍ଟେଜ୍ରେ ଆମେ ପାଠ ପଢ଼ୁ, ତାପରେ କିଛି ନା କିଛି ଭଲ ଜବ୍ କରିବା ପାଇଁ ଘରେ ସମସ୍ତେ ମୋଟିଭେଟ୍ କରନ୍ତି କି ନାଇଁ, ଏଇଟା କର, ସେଇଟା କର। ବଟ୍ ଏଇ ଯେଉଁ ଜିନିଷ ମୁଁ ମୋ ଟାଇମ୍ ଯଦି ଷ୍ଟାର୍ଟ କରିଥିଲି ଡାନ୍ସ କରିବା, ତ ଏତେଟା ୟାକୁ ଏକ୍ସପୋଜର୍ ମିଳିନଥିଲା। ତ କାହିଁକିନା ଆମେ ଚେଷ୍ଟା କରୁଥିଲୁ କି ଆମେ ପାଠ ପଢ଼ିକି ଭଲ ଇଞ୍ଜିନିୟର ହେବା କି ଡକ୍ଟର ହେବା। ତ ବହୁତ ଜଣ ବି ଏମିତି ରିଲେଟିଭ୍ସ ବି କୁହନ୍ତି କି ହଁ, ଠିକ୍ ଅଛି, ସେ ଡାନ୍ସ କରୁଛି, କ'ଣ କରିବ, ତା ଫ୍ୟୁଚର୍ ସେ କ'ଣ କରିବ? ତ ମୁଁ କାହା କଥା କେବେ ଶୁଣିନଥିଲି। ମୋତେ ମୋ ପ୍ୟାସନ୍, ମୋର ଡେଡିକେସନ୍, ମୋତେ ଯାହା ଇଚ୍ଛା ଥିଲା ମୁଁ ସେୟା କରିବା ଲାଗି ଚେଷ୍ଟା କରିଥିଲି। ବଟ୍ ଘରେ ମାମା ବହୁତ ସପୋର୍ଟ କରିଥିଲେ ମୋତେ। ବଟ୍ ଧୀରେ ଧୀରେ କଲା ପରେ ଜାଣିବାକୁ ପାଇଲି, ଶିଖିବାକୁ ପାଇଲି କି ୟେସ୍, ସବୁ ଜିନିଷରେ ଲାଇଫ୍ ଅଛି। ଖାଲି ଆମେ ଏଠି କ୍ୟାମେରା ଆଗରେ ବସୁଛୁ ସିଏ ନୁହଁ, କ୍ୟାମେରା ପଛରେ ବି ଯେଉଁ ଟେକ୍ନିସିଆନ୍ସ ମାନେ କାମ କରନ୍ତି, ତାଙ୍କର ବି ବହୁତ ବଡ଼ ବଡ଼ ହାତ ଥାଏ ଫିଲ୍ମସରେ, ସବୁ ଇଣ୍ଡଷ୍ଟ୍ରିରେ। ସୋ ସେଇଟା ମୋତେ ବହୁତ ଇନ୍ସପିରେସନ୍ ହେଇଥିଲା ମୋ ଡାନ୍ସ, କାହିଁକିନା ଡାନ୍ସ ହିଁ ମୋର ସବୁଠୁ ବଡ଼ ଏକ୍ସ ଫ୍ୟାକ୍ଟର ମୁଁ କହିବି। ତ ତାକୁ ନେଇକି ହିଁ ମୁଁ ଭାବିଥିଲି ମୋ ଫ୍ୟୁଚର୍। ତ ହୋପ୍ ସୋ ଆଗକୁ ବହୁତ ଭଲ ହେଇପାରିବ।
ତ ଇନ୍ସପିରେସନର ସୋର୍ସ କିଏ ବି ହେଇଥାନ୍ତୁ, ସେଲ୍ଫ ମୋଟିଭେସନ୍ ନିହାତି ଜରୁରୀ, ଯେଉଁଟା ଆମେ ରାକେଶଙ୍କ ପାଖରୁ ଶୁଣିଲେ କି ଯଦି ଆମେ ନିଜକୁ ମୋଟିଭେଟ୍ କରିପାରିବା, ତାହେଲେ ଆମେ ଆମର ଏମ୍ରେ ପହଞ୍ଚିବା ପାଇଁକି ଆମକୁ କୌଣସି ପ୍ରକାର ବାଧାବିଘ୍ନ ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣ ଶୁଣୁଥିଲେ, ରାକେଶ କହିଲେ କି ସେଲ୍ଫ ମୋଟିଭେସନ୍ ନିହାତି ଦରକାର। ରାକେଶ, ଆପଣ ଏଠିକି ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।